ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ। ଓମ୍ ମା, ତମ ଘଇତାନ ଭାବିକି ମନରେ ଆହୁତି ଦିଅ।
ପାଡୁରା ଲୋ।
ଏତେ ବେଳକୁ ଟାଇମ୍ ହଉଛି, କହିଥିଲି ଟିକେ ଜଲ୍ଦି ଆସିବା ପାଇଁ। କ'ଣ କରୁଥିଲ?
ତମ ଲାଟିନରେ ଝାଡ଼ା ବୋହୁଥିଲି। ଶଳା, ପରସ୍ପରକୁ କଣ ଅନାନି ହଉଛୁ ବେ? ସେଠୁ କହ, ଫୋନ କରିକି ଡାକ, ମୁଁ ବି ଦେଖିବି ଏ ଝିଅକୁ ସେ କେମିତି ବାହା ହବ।
ବାହା ହବ ପରା, ମଣ୍ଡପ ଟିକେ ଆସିକି ଦେଖା।
ଭଲ ପାଡୁଛି ତ, ତା ମାନେ ଏଇ ସେ ପାଡୁରା। ଚାଛି ଦିଅ ବେ ତାକୁ। ପାଡ଼ ପାଡୁଛି। ତମ ଘରେ ତତେ ଏତିକି ମାନସ ଶିଖେଇ ନାହାନ୍ତି, ବାହାଘରକୁ ଯିବା ପୂର୍ବରୁ ଝାଡ଼ା ବସିକି ଆସିବା କଥା?
ଦୁର୍ଗନ୍ଧ କରୁଛି ଶଳା।
ତୁ ଶଳା କଣ ତାଙ୍କ ଝିଅକୁ ଲାଇନ ମାରୁଛୁ? କଣ ତାକୁ ବି ପାଡ଼ିଆ ଶିଖେଇବୁ? ଅନେଇଲୁ, ଚିହ୍ନିଛୁ ମତେ? ଫୁଙ୍କି ଦେବି ଯେ ଉଡ଼ିଯିବୁ। ତୁ ଶଳା ଫାଇଟିଂ ତ କରୁଛୁ କରୁଛୁ, ଆଉ ଏ ମଝିରେ ବମ୍ କାଇଁ ଛାଡୁଛୁ? କଣ ନ ପାଡ଼ିଲେ ହାତ ଗୋଡ଼ କାମ କରୁନି? ଅବଶ୍ୟ ତୋ ପାଡ଼ ଦେଖିକି ମୁଁ ପୁରା ଫିଦା ହେଇଗଲିଣି, କାରଣ ମୁଁ ବି ଏମିତି ପାଡ଼େ ନା। ହେଲେ ମତେ ସେମାନେ ଭଡ଼ାଇ ଡାକିଛନ୍ତି ଯେମିତି ବାହାଘରଟା ସୁରୁଖୁରୁରେ ହେଇଯାଉ। ଆଉ ତୁ ଯଦି ଏଥର ମୁଣ୍ଡ ପୁରାଉ, ତାହେଲେ ତୋ ଖଚୁରୀ ଉଡ଼େଇଦେବି।
ହଇଓ ମାଷ୍ଟ୍ରେ, ଏ ଶୋ ପିସ୍କୁ କୋଉଠି ପାଇଲ? ମୁଁ କାଇଁ କୋଉଠୁ ପାଇବି, ମୋ ଜୋଇଁ ଡାକିଛି। ହଁ, ହଇରେ ଛତରକିଆ ଭଗିଆ, ତୁ ଶଳା ପୋଲିସଙ୍କ ନିଶ ବଙ୍କା କରିଦେଲୁ ଜାଣିଲୁ। ତୁ ଶଳା ପୋଲିସ ନାଁରେ କଳଙ୍କ। ଆଉ ମଉସା, ତମେ ଏ ଛତରକିଆଠୁ ସୁପାରି ନେଇକି ମତେ ମାରିବାକୁ ଆଇଛ? ମୁଁ ୟାଙ୍କଠୁ ଅଧିକ ପଇସା ଦଉଛି। ଏ ଭଗିଆକୁ ଉଡ଼େଇ ଦିଅ। ସେମାନେ ଦେଇଦିଏ ତମକୁ ଟଙ୍କା 100ଟା ଦେଇଥାନ୍ତେ, ମୁଁ 110 ଟଙ୍କା ଦେବି। ଏ ଇଏ କି ବାଳ କଥା? ଦେଖ, ତାଙ୍କୁ ସୁପାରି ଆଗ ମୁଁ ହିଁ ଦେଇଛି। କ'ଣ ହେଲା ଧନମଣି, ନିଜ ଜାଲରେ ନିଜେ ଫସିଗଲ? ରହରେ ଭଗିଆ। ତମେ ଆଣ୍ଟା କରିକି କାହିଁ ଛିଡ଼ା ହେଇଛ? ଉଡ଼ାଅ ସେ ଭଗିଆକୁ। ଆରେ, ପଇସା ପାଇଁ ଜମା ବ୍ୟସ୍ତ ହୁଅନି। ସେ ଟଙ୍କା ଉଡ଼େଇବ ମାନେ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ ପେ କରିବି। ଉଡ଼ାଅ ତ। ପଇସା ଅଧିକ ମିଳିଲା ବୋଲି ପାର୍ଟି ଚେଞ୍ଜ କରିଦେଲ। ମୁଁ ଜାଣିଥିଲି ପରା, ତମେ ଶଳା ହଉଛ ଗୋଟେ ଗୋଟେ ପରମ ଶଙ୍କରା। ହଉ, ମୁଁ 201 ଟଙ୍କା ଦଉଛି, ସେ ପାଡୁରାକୁ ସୁଟ୍ କର। ଶୁଣିଲ ତ ପାଡୁରି? ଆରେ, ତମ ବାପାଙ୍କୁ ଟିକେ ପଚାର, ସେ ମୋତେ ମାରିବାକୁ ସୁପାରି ଦଉଛନ୍ତି ନା ଭାଇନାକୁ ତାଙ୍କ ଦକ୍ଷିଣା ଦଉଛନ୍ତି? ସେ ବୁଢ଼ାର ମୁହଁ ଦେଖିଲେ ଲାଗୁଛି ତମକୁ 201 ଟଙ୍କା ଦେବ? ଶଳା ଦାନ ପେଟରୁ ଆଠେଣି ଗୋଟିଏ ଲୋକ। ଏ ତୁ ସବୁ କରିବୁ, ମୋ ପର୍ସନାଲ କଥା ଆଡ଼େ ଯିବୁନି, ସଫା ସଫା କହିଦଉଛି। ହଁ, ଦେଖିଲେ ତ ଚୋର ଧରା ପଇଲା। ଆରେ, ତାଙ୍କ ପାଖେ ତ ଫୁଟି କଉଡ଼ିଟିଏ ନାହିଁ, ତମକୁ କ'ଣ ଦେବେ ବାଳ? ଏ ଉଡ଼ା ତାକୁ। ଏ ତାକୁ ମୁଁ ଡାକିଛି, ସେ ମୋ ସହ ଏମିତି କେବେ କରିବନି। ହଁ, ତୋତେ ଆମେ ଡାକିଛୁ, ସେଥିପାଇଁ ସେ ପାଡୁରାକୁ ଉଡ଼ା। ଆରେ, ମତେ ମାଇଲେ ତୋତେ ବାଲ୍ଟିଆ ବି ମିଳିବନି। ତାକୁ ଉଡ଼ା, ମୁଁ 110 ଟଙ୍କା ଦେବି। ଆମେ ଆଗ କହିଛୁ ମାନେ ତମେ ତାକୁ ମାର। ଭଗିଆକୁ ମାଇଲେ 110 ମିଳିବ, ପାନ ଖର୍ଚ୍ଚ ବି ମୋ ତରଫରୁ। ସେ ତୋ କଥାରେ ଯିବନି, ସେ ଆମର ଜଣେ ଭଦ୍ରଲୋକ, ସେ ଯାହା କହିବେ ସେୟା କରିବେ। ଦେଖିଲେ ତ, ଆପଣଙ୍କୁ ଏଇନା ଶଙ୍କରା କହୁଥିଲା, ଏଇନା ଆପଣଙ୍କୁ କେମିତି ତେଲ ମାରୁଛି। ଉଡ଼ା ସେ ଭଗିଆକୁ। ଏ ତୁ ବାଳ ସବୁ କଥାରେ କାଇଁ ମୋ ଆଡ଼େ ଗଣ୍ଟା ବୁଲଉଛୁ? ହଁ, ତୁ ତ ଭାରି ସାଧୁଟା। ଆରେ, ତୁ ପରା ତାଙ୍କୁ ଏଇନା ସୋ ପିସ୍ କହୁଥିଲୁ। ଏ, ମୁଁ ଗୋଟେ ସେମିତି କହିଦେଲି ନା ଆଉ। ଏ, ତମେ ମାଇଲ ତାକୁ। ସେ ଏମିତି କରିବେନି। କରିବେ ନା, କରିବେନି। ଆରେ, କହିଲି ପରା କରିବେ। ନା ନା, ଜମାରୁ କରିବେନି। କରିବେ, କରିବେ, କରିବେ।
ନାଇଁ, ତାକୁ ମାର, ସେ ଭଗିଆ ମରିବ। କୁତ୍ତେ କି ମତ ମରିବ ଶଳା। ଭଗିଆ ପାଇଁ ମୁଁ ସୁପାରି ଦେଇ ସାରିଲି। ତ ଆମେ ବି ଆଗୁଆ 2 ଟଙ୍କା ଆଡଭାନ୍ସ ଦେଇଛୁ। ଏ ମାର ତାକୁ, ଦେଖିଆ କିଏ ମରିବ।
ମରିଗଲି, ମରିଗଲି।
ବଞ୍ଚିଗଲି। ଆରେ, ଗୁଳି ମୁଣ୍ଡଠୁ 2 ଇଞ୍ଚ ଗ୍ୟାପ୍ରେ ପଳେଇଲା ବୋଲି ସିନା, ନହେଲେ ତ ମୋର ରାମ ନାମ ହେଇ ହିଁ ଯାଇଥିଲା।
ରହିଯା ରଘୁଆ, ଖାଇକି ଯିବୁ।
ହଁ ବାବା, ବୁଝିଲୁ, ମୁଁ ତୋ ପାଇଁ ଆଉ ଗୋଟେ ପ୍ରସ୍ତାବ ଦେଖିଛି। ମୁଁ ଝିଅର ବାବାଙ୍କୁ କହିଛି, ବାହାଘର ମଣ୍ଡପକୁ ମୋ ପୁଅ ହେଲମେଟ ପିନ୍ଧିକି ଯିବ, ଆଉ ସେ ସେଥିରେ ରାଜି ବି ଅଛନ୍ତି। ହେଲମେଟ ଗୋଟେ କଦଳୀଟା ହବ। ବାହା ହେବାକୁ ଯିବି ଯଦି ମତେ ଆଇରନ୍ ମ୍ୟାନ୍ ସୁଟ୍ ଆଣିକି ଦିଅ, ନହେଲେ ମୋର ବାଳ ବାହା ହେବା ଦରକାର ନାହିଁ। ଶଳା ପାଡୁରା ଭଳି ଯଦି ବୟଫ୍ରେଣ୍ଡ ବାହାରିଲା, ତାର ଏଥର ଗୁଳି ସିଧା ଯାଇକି ମୋ ମୁଣ୍ଡରେ ବାଜିବ। ରଖ ଫୋନ୍।
ଯାହା କୁହ, ତମକୁ କିନ୍ତୁ ମାନିବାକୁ ପଡ଼ିବ।
ଆରେ, ପାଡ଼ିବା ହେଉଛି ମୋ ଜନ୍ମଗତ ଅଧିକାର, ଆଉ ପାଡୁରି ସହ କେବଳ ପାଡୁରାର କାରବାର।
ମୁଁ ପାଡୁରି, ମୁଁ ପାଡୁରି, ତମେ ପାଡୁରା, ମୁଣ୍ଡରେ ଖାଲି ଗୋବର ଅଛି। ଆରେ, ଗୁଳି ଯଦି ତମ ଭେଜାରେ ବାଜିଥାନ୍ତା?
ଯିଏ ଗୁଳି ଚଲାଏ ତା ଦେହରେ କ'ଣ ବାଜେ? ଆରେ, ମୋ ପାଖେ ଆଉ ଗୋଟେ ବନ୍ଧୁକ ଥିଲା, ସିଧା ତା ଆଡ଼କୁ ଚଳେଇ ଦେଲି। ଯେମିତି ତା ଭେଜାଠୁ 2 ଇଞ୍ଚ ଛାଡ଼ିକି ଗଲା, ପୁଅ ଏକାଥରକେ ମାମୁଁ ଘର ଦୌଡ଼ିଲା।
କଣ କହୁଛ? ମୋ ପାଡୁରାର କେତେ ବୁଦ୍ଧି! ହେ, ଆରେ, ଲାଇନ କଣ ପଳେଇଲା?
ପୁରା ଜାଗା ମୁଣ୍ଡକୁ ଗଲା। ଆଉ ଅବଶ୍ୟ ଠିକ୍ ଟାଇମରେ କଟିଛି। ଅନ୍ଧାରରେ ପାଡ଼ିବାକୁ ଯୋଉ ମଜା, ଆହା!
ତମର ସବୁବେଳେ ସେ ପାଡ଼ରେ ମନ, ଫୋର୍ଥ ନାଇଟରେ ବି ପାଡ଼ିବ।
କାରଣ ପାଡ଼ିବା ହେଉଛି ମୋ ଜନ୍ମଗତ ଅଧିକାର।
ଆରେ ସାଙ୍ଗମାନେ, ଭିଡ଼ିଓଟି ଦେଖିକି ପଳଉଛୁ କୁଆଡ଼େ ବା? ଭିଡ଼ିଓଟି ପସନ୍ଦ ଆସିଛି ଯଦି ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ହଁ, ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅ। ଆଗକୁ ଆସିଥିବା ସବୁ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକି ଆସିଛି। Thanks for watching.